ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର ହେଲା ପଞ୍ଚଭୂତରେ ବିଲୀନ। ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର ପୂର୍ବରୁ ଦିଆଗଲା ରାଷ୍ଟ୍ରୀୟ ସମ୍ମାନ। ମହାନ ରାଷ୍ଟ୍ରନାୟକଙ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ କଲେ ଅନ୍ତିମ ଦର୍ଶନ। ଉଦାରୀକରଣ ଅର୍ଥନୀତିର ଜନକଙ୍କ ଅବଦାନକୁ ଦେଶ କରୁଛି ସ୍ମରଣ। ଦିଲ୍ଲୀର ନିଗମବୋଧ ଘାଟରେ ମହାନ ରାଷ୍ଟ୍ରନାୟକ ମନମୋହନ ସିଂଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର କରାଯାଇଛି ଅନ୍ତିମ ସଂସ୍କାର। ଏଥିସହ ପଞ୍ଚଭୂତରେ ବିଲୀନ ହୋଇଛି ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ନିଗମବୋଧ ଘାଟରେ ଉପସ୍ଥିତ ରହି ଅନ୍ତିମ ସଂସ୍କାରରେ ସାମିଲ ହେବା ସହ ଦିବଂଗତ ନେତାଙ୍କର କରିଥିଲେ ଅନ୍ତିମ ଦର୍ଶନ। ଏହା ପୂର୍ବରୁ ଦିଲ୍ଲୀସ୍ଥିତ ଏଆଇସିସି ମୁଖ୍ୟାଳୟରୁ ନିଗମବୋଧ ଘାଟ ଯାଏଁ ଅନ୍ତିମ ଶୋଭାଯାତ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏହି ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ଏଆଇସିସି କାର୍ଯ୍ୟାଳୟରେ ପ୍ରାୟ 1 ଘଣ୍ଟା ଧରି ଡକ୍ଟର ସିଂଙ୍କ ପାର୍ଥିବ ଶରୀର ରଖାଯାଇଥିଲା। କଂଗ୍ରେସ ମିଳିତ ସଂସଦୀୟ ଦଳ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସମେତ ବହୁ କଂଗ୍ରେସ ନେତା ସେଠାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅନ୍ତିମ ଦର୍ଶନ କରିଥିଲେ। ଗୁରୁବାର ଦିଲ୍ଲୀସ୍ଥିତ ଏମ୍ସରେ 92 ବର୍ଷ ବୟସରେ ଡକ୍ଟର ମନମୋହନ ସିଂଙ୍କର ପରଲୋକ ହୋଇଥିଲା।
इसके मायने उनका जो योगदान था देश के लिए, उनके जो फैसले थे, चाहे वो यूएस से इंडिया का जो गठबंधन का एग्रीमेंट था न्यूक्लियर डील के लेके, उनकी दृढ़ता का परिचायक था, आर्थिक स्थिति मजबूत करी, उदारीकरण उनकी then है देश को। ऐसा व्यक्तित्व चला गया, पूरा देश शोक के अंदर है, तो लोगों को दुख है इस बात का, इतना बड़ा आघात लगा उनको।
अपने व्यक्तित्व को ना बदलें, राजनीति को बदल दें, ऐसा संदेश उनके जीवन से हमको मिला है। हर समाज के जीवन में जिससे हम लोग हट नहीं सकते, जिसको हम रोक नहीं सकते। बस प्रार्थना इस बात की होती है कि ये दिन अभी ना आए, आज ना आए, इस पल ना आए। जब आ जाता है तो उसका सामना करना पड़ता है, करेंगे, लेकिन याद जिंदा रहेगी, ऐसा हमारा मानना है।
ଡକ୍ଟର ମନମୋହନ ସିଂ ସାର୍ବଜନିକରୁ ରାଜନୈତିକ ଜୀବନ ଯାଏଁ ଏପରି କୃତି ହାସଲ କରିଛନ୍ତି ଯାହାକୁ ଦେଶ ସବୁଦିନ ପାଇଁ ମନେ ରଖିବ। ପ୍ରାୟ 53 ବର୍ଷର ପ୍ରଶାସନିକ ଏବଂ ରାଜନୈତିକ କ୍ୟାରିୟର ମଧ୍ୟରେ ନା କେବେ ବିବାଦ ତାଙ୍କୁ ସ୍ପର୍ଶ କରିଛି, ନା ନିଜ ମୂଲ୍ୟବୋଧ ସହ କେବେ ସାଲିସ କରିଛନ୍ତି। ବରଂ ଜଣେ ଶାନ୍ତ, ସରଳ, ସୌମ୍ୟ ଏବଂ ନିର୍ବିବାଦୀୟ ବ୍ୟକ୍ତି ଭାବରେ ନିଜର ଏକ ବଳିଷ୍ଠ ପରିଚୟ ବନାଇଥିଲେ। ସେ ନିଜ ମୂଳ ପରିଚୟକୁ କେବେ ଭୁଲି ନଥିଲେ। ଶେଷ ଯାଇ ଜଣେ କମନ୍ ମ୍ୟାନ୍ ଭାବେ ବଞ୍ଚିଥିଲେ।
एक पर्सनल मैं बात बताना चाहूँगी कि मेरे फादर जब भी उनका जिक्र करते थे तो हमेशा बोलते थे आगे या पीछे उनके बात करने का बाद that he is a true gentleman. I mean, इतना जेंटल, इतने courteous, he was our gem of a person. He was an excellent person as a human being. As a human being, he was an excellent person. It's a great loss to the nation.
ପ୍ରଧାନମନ୍ତ୍ରୀତ୍ୱ କାଳରେ ଏବଂ ଅର୍ଥମନ୍ତ୍ରୀ ଭାବେ ଅନେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଥିଲେ ଡକ୍ଟର ମନମୋହନ ସିଂ। ସାରା ବିଶ୍ୱରେ ମନମୋହନ ସିଂ ସଫଳ ରାଜନେତା ଅପେକ୍ଷା ଜଣେ ବିଜ୍ଞ ଅର୍ଥଶାସ୍ତ୍ରୀ ଭାବରେ ପରିଚିତ। ଯେତେବେଳେ ଭାରତୀୟ ଅର୍ଥନୀତି ଟଳମଳ ସ୍ଥିତିରେ ଥିଲା, ସେତେବେଳେ ଅର୍ଥମନ୍ତ୍ରୀ ଭାବେ ଡକ୍ଟର ସିଂ ଦେଶରେ ଉଦାରୀକରଣର ଲହର ନେଇ ଆସିଥିଲେ। 90 ଦଶକରେ ଦେଶର ଦୋଦୁଲ୍ୟମାନ ଅର୍ଥନୀତିକୁ ଟ୍ରାକ୍କୁ ଆଣିବାର ଶ୍ରେୟ ତାଙ୍କୁ ହିଁ ଯାଉଛି। ଭାରତରେ ଉଦାରୀକରଣ ଅର୍ଥନୀତିର ଜନକ ଭାବେ ପରିଚିତ ମନମୋହନ ସିଂ ବିଶ୍ୱ ବଜାର ପାଇଁ ଦେଶର ଦ୍ୱାର ଖୋଲି ଦେଇଥିଲେ। ସେହି ଭିତ୍ତିଭୂମି ଉପରେ ଛିଡ଼ା ହୋଇଥିବା ଭାରତୀୟ ଅର୍ଥନୀତି ଆଜି ବିଶ୍ୱର ଏକ ମଜବୁତ ଅର୍ଥନୀତି ଭାବେ ଆଗକୁ ବଢ଼ୁଛି।
एक नेक इंसान के रूप में, एक विद्वान अर्थशास्त्री के रूप में और रिफॉर्म्स के प्रति समर्पित लीडर के रूप में उन्हें हमेशा याद किया जाएगा। एक अर्थशास्त्री के रूप में उन्होंने अलग-अलग स्तर पर भारत सरकार में अनेक सेवाएं दी। एक चुनौतीपूर्ण समय में उन्होंने रिजर्व बैंक के गवर्नर की भूमिका निभाई। पूर्व प्रधानमंत्री भारत रत्न श्री पीवी नरसिम्हा राव जी की सरकार के वित्त मंत्री रहते हुए उन्होंने वित्तीय संकट से घिरे देश को एक नई अर्थव्यवस्था के मार्ग पर प्रशस्त किया।
ମନମୋହନ ସିଂଙ୍କ ସାର୍ବଜନୀନ ଜୀବନ ଆରମ୍ଭ ହୋଇଥିଲା 1971 ମସିହାରେ, ଯେତେବେଳେ ସେ ଭାରତ ସରକାରଙ୍କ ଆର୍ଥିକ ପରାମର୍ଶଦାତା ଭାବେ ଯୋଗ ଦେଇଥିଲେ। ଏହାପରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ, ପ୍ରଶାସନିକ ଏବଂ ଶୈକ୍ଷିକ ପଦରେ ସେବା ପ୍ରଦାନ କରିଥିଲେ। 1991ରେ ସେ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସଂସଦର ଉଚ୍ଚ ସଦନକୁ ସେ 5 ଥର ପ୍ରତିନିଧିତ୍ୱ କରିଥିଲେ। ନରସିଂହ ରାଓଙ୍କ ସରକାରରେ ସେ ଏଭଳି ସମୟରେ ଦେଶର ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଲେ, ଯେତେବେଳେ ଦେଶର ଅର୍ଥନୀତି ସବୁଠୁ ଖରାପ ସମୟ ଦେଇ ଗତି କରୁଥିଲା। ଭାରତକୁ ସୁନା ବନ୍ଧା ରଖିବାକୁ ପଡ଼ିଥିଲା। 1996 ଯାଏଁ ସେହି ପଦରେ ରହି ଦେଶର ଅର୍ଥବ୍ୟବସ୍ଥାକୁ ମଜବୁତ କରିଥିଲେ। ଏହାପରେ 2004ରୁ 2014 ଯାଏଁ ୟୁପିଏ ସରକାରରେ 10 ବର୍ଷ ଯାଏଁ ଦେଶର ପ୍ରଧାନମନ୍ତ୍ରୀ ରହି ଏପରି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ, ଯେଉଁଥିପାଇଁ ସେ ଚିରଦିନ ସ୍ମରଣୀୟ ରହିବେ। ସୂଚନା ଅଧିକାର ଆଇନ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଆମେରିକା ସହ ଆଣବିକ ଚୁକ୍ତି ପରି ସାହସିକ ପଦକ୍ଷେପ ପାଇଁ ଡକ୍ଟର ମନମୋହନ ସିଂଙ୍କୁ ଦେଶ ସଦାସର୍ବଦା ମନେ ରଖିବ।
Right to information, right to education, MNREGA और अन्य बहुत से ऐतिहासिक कदम उन्होंने उठाए। जो इंडो यूएस न्यूक्लियर डील जो की, वो भी उन्हीं के इनिशिएटिव से हुई। तो इसलिए मैं समझता हूँ कि उनके जाने से देश ने एक बहुत बड़ा एक नेता खोया है।
रिमार्केबल इंसान था, बहुत बहुत स्पेशल महान पुरुष था। उनका जो ईमानदारी, उनकी डिसेंसी, जब 80 साल से ज़्यादा थे फिर भी वो जवानों के बारे में, जवान भारतीय वासियों के बारे में सोच रहा था।
ଏହି ପୁଣ୍ୟାତ୍ମାଙ୍କୁ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।